ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେମାନେ ଜାଣିଥିବ ଯେ ନବମ ଶ୍ରେଣୀ ପିଲାଙ୍କର ପ୍ରଥମ ପରୀକ୍ଷା ଯେଉଁଟାକି ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ରେ ହେବ, ଯେଉଁଟାକି ଫାଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ ଟେଷ୍ଟ ବା FA, ଯେଉଁଥିରେ କି ପ୍ରତ୍ୟେକ ବିଷୟରୁ 20 ମାର୍କର ପ୍ରଶ୍ନ ଆସିବ। ସେଭଳି ନବମ ଶ୍ରେଣୀ ପିଲାଙ୍କର ଯେଉଁ ଇଂଲିଶ ରହିଛି, ଇଂଲିଶର ପ୍ରୋଜ୍, ପୋଏଟ୍, ତା ସହିତ ନନ୍ ଡିଟେଲ୍ ଏବଂ ଗ୍ରାମାରର ପାର୍ଟସ୍ ଅଫ୍ ସେଣ୍ଟେନ୍ସ, ଭର୍ବ, ଏଥିରୁ ମଧ୍ୟ କୋଶ୍ଚିନ୍ ଆସିବ। ତେଣୁକରି ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ଇଂଲିଶର ଗ୍ରାମାର ସେକ୍ସନ ଯେଉଁ ରହିଛି, first chapter parts of sentence, ତାର କିଛି ସିଲେକ୍ଟିଭ୍ କୋଶ୍ଚିନ୍ ମୁଁ ତୁମ ପାଇଁ ନେଇ ଆସିଛି ବା ଏଇଟା FA 1 practice question. ତେଣୁକରି ଏଇ କୋଶ୍ଚିନ୍ ଯଦି ତୁମେ ଅଭ୍ୟାସ କରିକି ଯିବ, ନିଶ୍ଚିତ ଭାବରେ ପରୀକ୍ଷାରେ ତୁମେ ଭଲ ମାର୍କ ରଖିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଦେଖ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ତୁମେମାନେ ଆଉ ଦୁଇଟି ଭିଡ଼ିଓ ପାଇଯିବ। କାଲି ମଧ୍ୟ ମ୍ୟାଥର ଭିଡ଼ିଓ ଅପଲୋଡ଼ ହେଇଥିଲା, ତାକୁ ମଧ୍ୟ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ। ତ ଠିକ୍ ଅଛି, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଦେଇଛି କ'ଣ? That boy is intelligent. The subject of the sentence is dash. ପିଲେ, that boy is intelligent, ତେଣୁକରି ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ? ପିଲେ, ସବଜେକ୍ଟ କିଏ ନା that boy. Subject କିଏ? That boy ହେଉଛି ସବଜେକ୍ଟ। ବୁଝିପାରୁଛ? ଆଦେହରେ ସବଜେକ୍ଟ କିଏ ହେଲା ନା that boy. 2 ନମ୍ବରକୁ ଯିବା। Dilip Tirkey is a popular hockey player. The subject in this sentence. ତାମାନେ ଏଇ ସେଣ୍ଟେନ୍ସର ସବଜେକ୍ଟ କିଏ ହେଲା? ଦିଲ୍ଲୀପ ତିର୍କି। ଦିଲ୍ଲୀପ ତିର୍କି। ବୁଝିପାରୁଛ ପିଲେ? ଆଦେହରେ ସବଜେକ୍ଟ କିଏ? ଦିଲ୍ଲୀପ ତିର୍କି। ପିଲେ, ସବଜେକ୍ଟ ମାନେ ବୁଝିପାରୁଛ, ଯେଉଁଟାକି ଓଡ଼ିଆରେ କୁହନ୍ତି କର୍ତ୍ତା। ଯେଉଁଟା ଯିଏ କାମ କରୁଥାଏ ସିଏ ହେଉଛି କର୍ତ୍ତା। Ram is going to school. ତାହେଲେ କିଏ ଏଠି ସ୍କୁଲ ଯାଉଛି ନା ରାମ ଯାଉଛି। ତେଣୁକରି କର୍ତ୍ତା ସବୁବେଳେ କ'ଣ କରିଥାଏ? କାମ କରିଥାଏ। ଯିଏ କାମ କରେ ସେ ହେଉଛି କର୍ତ୍ତା। ଆଉ କର୍ତ୍ତା ଯେଉଁଟା କରେ ସେଇଟା ହେଉଛି ଭର୍ବ। ସବଜେକ୍ଟ ଯେଉଁ ଜିନିଷଟା କରେ ସେଇଟା ହେଉଛି କ'ଣ? ଭର୍ବ। ତାହେଲେ Ram is going to school. ତାହେଲେ ରାମ ଏଠି କ'ଣ କରୁଛି? ଯାଉଛି। ତାହେଲେ ଗୋଇଂ ହେଉଛି ଏଠି କ'ଣ? ଭର୍ବ। ବୁଝିପାରୁଛ ନା ନାହିଁ? ତେଣୁକରି Dilip Tirkey is a popular hockey player. The subject in the sentence is, subject କିଏ ହେଲା ନା ଦିଲ୍ଲୀପ ତିର୍କି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଦେଖ ପିଲେ। 3 ନମ୍ବର ପ୍ରଶ୍ନ କ'ଣ ରହିଛି? The professor handed out a syllabus on the first day of class. The subject is dash. ତେଣୁକରି ଏଠି କିଏ କାମ କରିଛି, କିଏ କ'ଣ କରିଛି ନା ପ୍ରଫେସର କରିଛନ୍ତି। ସବଜେକ୍ଟ ଏଠି କିଏ? The professor. ବୁଝିପାରିଲ? ସବଜେକ୍ଟ କିଏ? The professor. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Most colleges offer several computer science courses. The predicate is dash. ପିଲେ, ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟକୁ ଛାଡ଼ିଦେଲା ପରେ ଆଉ ଯେଉଁ ରେଷ୍ଟ ପାର୍ଟ ରହିଲା ସେଇଟା ହେଉଛି ପ୍ରେଡିକେଟ୍ ପାର୍ଟ। ସେଇଟା ହେଉଛି କ'ଣ ପିଲେ? ପ୍ରେଡିକେଟ୍ ପାର୍ଟ। ତେଣୁକରି 4 ନମ୍ବର ପ୍ରଶ୍ନରେ କ'ଣ ହେଲା ଏଠି ଦେଖ। Most colleges offer several computer science courses. The predicate is ଏଠି କିଏ ହେଲା ନା ଏଠି ଦେଖ ପିଲେ, ପୁରା ପାର୍ଟରେ ଦେଇନି, ଖାଲି ଦେଖିବାକୁ କହୁଛି ଅଫର୍ କଲେଜ କୋର୍ସେସ୍ ମୋଷ୍ଟ। ତେଣୁକରି ଆ ଭିତରେ ଅଫର୍ ହେଉଛି ଆମର ପ୍ରେଡିକେଟ୍। କ'ଣ କରିଛନ୍ତି? ଅଫର୍ କରିଛନ୍ତି। ଅଫର୍ ହେଉଛି ଆମର ଏଠି ପ୍ରେଡିକେଟ୍। 5 ନମ୍ବରକୁ ଯିବା। 5 ନମ୍ବର ପ୍ରଶ୍ନ ଦେଖ ପିଲେ। 5 ନମ୍ବର ପ୍ରଶ୍ନ କ'ଣ? Typing is an important skill. The subject is dash. The subject is dash. Typing is an important skill. The subject is dash. ପିଲା, ଏଥିରେ ସବଜେକ୍ଟ କିଏ ନା ଟାଇପିଂ ହେଉଛି ସବଜେକ୍ଟ। ଦେଖିପାରୁଛ ପିଲେ, ସବୁର ଅପସନ୍ ଦିଆହେଇଛି ତଳେ। 6 ନମ୍ବର ପ୍ରଶ୍ନ। Everyone recognize the name Afra. The subject is dash. Everyone recognize the name Afra. The subject is dash. ପିଲେ, 6 ନମ୍ବର ସେଣ୍ଟେନ୍ସରେ ସବଜେକ୍ଟ ହେଉଛି କିଏ ନା ଏଭ୍ରି ୱାନ୍। ସବଜେକ୍ଟ ହେଉଛି କିଏ? Every one. ପିଲେ, in the most of the sentence you will find the subject in the first part of the sentence. ବୁଝିପାରୁଛ କ'ଣ କହିଛି? ଯେ ପ୍ରତ୍ୟେକ ପ୍ରାୟ ସେଣ୍ଟେନ୍ସରେ ସବଜେକ୍ଟଟା କେଉଁଠି ପାଇବ? ସେଣ୍ଟେନ୍ସର ଆରମ୍ଭରେ ପାଇବ, ପ୍ରଥମରୁ ତମେ ପାଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 number. A schedule help students with time management. The predicate is dash. ପିଲା, ଏଥିରେ ପ୍ରେଡିକେଟ୍ କିଏ ନା ପ୍ରେଡିକେଟ୍ ହେଉଛି ହେଲ୍ପସ୍। ପ୍ରେଡିକେଟ୍ ହେଉଛି କ'ଣ? Helps. A schedule help students with the time management. The predicate ହେଉଛି ପିଲା ସେଣ୍ଟେନ୍ସରେ କିଏ ନା ହେଲ୍ପସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନ। The tennis team won the state championship. The subject is dash. The tennis team won the state championship. The subject is, ଏ ସେଣ୍ଟେନ୍ସରେ ପିଲେ ସବଜେକ୍ଟ କିଏ ଜାଣିପାରୁଥିବ? ଦ ଟେନିସ୍ ଟିମ୍ ବା ଖାଲି ଟିମ୍ କହିଲେ ବି ଚଳିବ, ଦି ଟେନିସ୍ ଟିମ୍ କହିଲେ ବି ଚଳିବ। ଟେନିସ୍ ଟିମ୍ ଯଦି ନଥିବ, ଖାଲି ଟିମ୍ ଥିବ, ତାହେଲେ ଖାଲି ଟିମ୍ ହେବ। ଖାଲି ଟିମ୍ ଦେଖିଦେବା ଅପସନ୍ଟା କ'ଣ କ'ଣ ରହିଛି। ଅପସନ୍ରେ ଦି ଟେନିସ୍ ଟିମ୍ ଟୋଟାଲ୍ ନାହିଁ, ଖାଲି ଟିମ୍ ଅଛି। ତେଣୁକରି ଟିମ୍ ହେଉଛି ଏଠି ସବଜେକ୍ଟ। ସରିଲା ପିଲେ, ନେକ୍ସଟକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଦେଖ। 9 ନମ୍ବର ଦେଇଛି, Several thousand people watch the parade. ପିଲେ, ଏଇ ସେଣ୍ଟେନ୍ସରେ କ'ଣ ମାଗିଛି ନା ଦ ପ୍ରେଡିକେଟ୍ is dash. ପିଲେ, ସେଣ୍ଟେନ୍ସରେ ପ୍ରେଡିକେଟ୍ କିଏ ନା ପ୍ରେଡିକେଟ୍ ହେଉଛି ୱାଚ୍ଡ। କ'ଣ କଲେ? ୱାଚ୍ଡ କଲେ। Several thousand people watch the parade. The predicate is watched. 10 number ଯିବା। Identity theft is a significant problem in the United State. The predicate is dash. ପିଲେ, 10 ନମ୍ବର ସେଣ୍ଟେନ୍ସରେ ପ୍ରେଡିକେଟ୍ ହେଉଛି କିଏ ନା ଇଜ୍। କ'ଣ ପିଲେ? ଇଜ୍। ବୁଝିପାରୁଛ ପିଲେ? ପରବର୍ତ୍ତୀ ସେଣ୍ଟେନ୍ସ ଯିବା, 11 ନମ୍ବର। ଏଠୁ ଟିକେ ଅଲଗା କୋଶ୍ଚିନ୍ ଆସିଲା, ସବଜେକ୍ଟ ପ୍ରେଡିକେଟ୍ ସରିଲା। 11 ନମ୍ବର ଦେଖ। Our old neighbour dash a dog. Our old neighbour dash a dog. ତାମାନେ କ'ଣ ହେଲା? ଆମ ଓଲ୍ଡ ନେଇବରଙ୍କର କ'ଣ ଅଛି? ଅଛି ଅର୍ଥରେ ଆମେ ହାଭ୍ କିମ୍ବା ହାଜ୍ ୟୁଜ୍ କରୁ। ତେଣୁ ଏଠି କ'ଣ ହେବ ୟୁଜ୍ ପିଲେ ନା our old neighbour has a dog. କ'ଣ? Our old neighbour has a dog. 12 number ପ୍ରଶ୍ନ ଯିବା। My parents dash a lot of money. My parents dash a lot of money. ପିଲେ, my parents have a lot of money. କ'ଣ ହେବ? My parents have a lot of money. ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 number. If dash of the last 2 hours has been, had been, have been, have rained. ପିଲେ ଦେଖ, 13 ନମ୍ବର ସେଣ୍ଟେନ୍ସଟା କ'ଣ କରିବ? It has been raining. Have been କରିବନି, କ'ଣ କରିବ? ଇଟ୍ ପରେ ହାଭ୍ ଲଗାଇବନି। It has been raining. 2 ଘଣ୍ଟା ଧରି ବର୍ଷା ହେଇ ଆସୁଅଛି ବା 2 ଘଣ୍ଟା ଧରି ବର୍ଷା ହେଉଛି। ତେଣୁକରି କ'ଣ କରିବ? It has been raining. ବୁଝିପାରିଲ କ'ଣ ହେଲା? It has been raining. 13 number ସରିଲା ବେଳେ 14 ନମ୍ବର ଯିବା। ପ୍ରଥମେ 10ଟା ଖଣ୍ଡେ ଥିଲା ଆମର ସବଜେକ୍ଟ ପ୍ରେଡିକେଟ୍ ଜାଣିବା ପାଇଁ, ତାପରେ ଟିକେ ଅଲଗା ପ୍ରଶ୍ନର ଅଛି ସବୁତିକ ଦେଖ। 14 ନମ୍ବର ପ୍ରଶ୍ନକୁ ଯିବା। A little girl dash along the road. A little girl is walking. କ'ଣ ପିଲେ? A little girl is walking along the road. ରାସ୍ତା ଦେଇ ଯାଉଛି, ଯାଉଛି ମାନେ ତା କାମଟା ଚାଲିଛି। A little girl is walking along the road. ତେଣୁକରି ଏଠି କ'ଣ ହେବ ପିଲେ? Is walking along the road. 15 number ଯିବା। Most students live dash the campus. Most student lives, most students ପରେ ଲିଭ୍ ହେବ। Most student live on the campus. କ'ଣ ହେବ ପିଲେ? Live on the campus. 16 number ଯିବା। His father works dash the railways. Works dash the railways. His father works on the railways. କ'ଣ ହେବ? On the railways. At the railways କରିବନି। ଆଟ୍ the railways କେତେବେଳେ ହୁଏ? ଯେତେବେଳେ at the station, at the platform, ସେଇ ଜାଗାରେ ହୁଏ ଆଟ୍ the. କିନ୍ତୁ ରେଲୱେ ପାଖରେ ଅନ୍ the ଲଗେଇବ। ସେ ତାଙ୍କ ବାପା କାମ କରୁଛନ୍ତି, କାମ କରୁଛନ୍ତି ମାନେ ସେଇ ଅଫିସରେ, ସେଇ ଇଏରେ କାମ କରୁଛନ୍ତି। ତେଣୁକରି ହେବ his father works on the railways. 17 number ଯିବା। He will come back dash an hour. He will come back dash an hour. He will come back in an hour. ପିଲେ, ଏଇ ତ ଅଳ୍ପ କିଛି ପ୍ରିପୋଜିସନ୍ ଅଛି, ସେଥିପାଇଁ ମୁଁ ତା ରୁଲ୍ ଆଉ ରେଗୁଲେସନ୍ରେ କିଛି କରୁନି, ଡାଇରେକ୍ଟ କରିଦେଉଛି। ତେଣୁ ଯେତେବେଳେ ଦଶମ ଶ୍ରେଣୀକି ଆସିବ, ସେତେବେଳେ ପ୍ରିପୋଜିସନ୍ ଯେତେବେଳେ ପଢ଼ିବ, ଭଲ ଭାବରେ ପଢ଼େଇଦେବା। ନଚେତ ନବମ ଶ୍ରେଣୀରେ ମଧ୍ୟ ଗୋଟେ ପ୍ରିପୋଜିସନ୍ ଗୋଟେ ସେପାରେଟ୍ କ୍ଲାସ୍ କରିବି, ଯେଉଁଥିରେ ପ୍ରାୟ 20ରୁ 30ଟା ୱାର୍ଡ଼ର ଯେଉଁ ପ୍ରିପୋଜିସନ୍ ରହିଛି, 20ରୁ 30ଟା ପ୍ରିପୋଜିସନ୍ ରହିଛି, ତାର ନିୟମ ସହିତ କେଉଁଠି କେମିତି କ'ଣ ହୁଏ, ସେ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ କରିଦେବି। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। What are you doing dash the weekend? What are you doing at the weekend? କ'ଣ କରିବ ପିଲେ? What are you doing at the weekend? 19 number ଯିବା ପିଲାମାନେ, 19 ନମ୍ବର ପ୍ରଶ୍ନକୁ ଯିବା। The child is running dash that stray dog. The child is running after that stray dog. ପିଲା, ଏଠି ବିହାଇଣ୍ଡ କରିବନି, କ'ଣ କରିବ? The child is running after that stray dog. ତାପରେ ସେଣ୍ଟେନ୍ସ ଦେଖ ପିଲେ, ଜାଣିପାରିବ। The dog was running dash its master's bicycle. ଏଠି କ'ଣ କରିବ ନା ମାଷ୍ଟର ବାଇସାଇକେଲର ପଛରେ ପଛରେ ଯାଉଛି କିଏ? କୁକୁର। ବୁଝିପାରୁଛ? ମାଷ୍ଟର ବାଇସାଇକେଲର ପଛରେ ପଛରେ ଯାଉଛି କିଏ? କୁକୁର, ମାନେ ଦୌଡ଼ୁଛି। ତେଣୁକରି ଏଠି କ'ଣ ହେବ? The dog was running behind his master's bicycle. କ'ଣ କରିବ ଏଠି ପିଲେ? ଏଠି ବିହାଇଣ୍ଡ କରିବ। ପରବର୍ତ୍ତୀ ନମ୍ବରକୁ ଦେଖ, 21 ନମ୍ବର ରହିଛି କ'ଣ ପିଲେ? He walked dash me without speaking. He walked dash me without speaking. ତାହେଲେ ଏଠି କ'ଣ ହେବ? He walked past. କ'ଣ କରିବ? He walked past me. He walked past me without speaking. ଠିକ୍ ଅଛି ପିଲାମାନେ, 10 ମିନିଟ୍ ତ ହେଇଗଲାଣି। 10 ମିନିଟ୍ରେ ଏଇ 21ଟା ହିଁ କଲି। ନେକ୍ସଟ କ୍ଲାସ୍ରେ ମଧ୍ୟ ଆଉ ଯାହା ଅଛି ଗ୍ରାମାର ସେକ୍ସନ୍, ତାକୁ କଭର୍ କରିବା। ଆଜି ମଧ୍ୟ ଆଉ ଗୋଟେ ମ୍ୟାଥ୍ ଭିଡ଼ିଓ ଅପଲୋଡ଼ ହେବ, ତାକୁ ମଧ୍ୟ ତୁମେ ଦେଖିଦେବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।